ସେଇ ନ୍ୟାୟଟା ଆମକୁ ମିଳୁ। ହେଲା, ଆପଣମାନେ ମନା କରୁଛନ୍ତି, ଆମେ କେହି ନୁହେଁ। ଆପଣମାନେ ଆଜି 50 ଜଣ କି 10, ତମେ କହୁଛ ମାଷ୍ଟର କଣ ଡାକିବ? ତମେ ଏତେ କଥା କଣ କହୁଛ? ଏତେ କଥା କଣ ପାଇଁ କହୁଛ? ତମେ ଆସିକି ଡାକିଥିଲ, ତମେ ଆସିକି ଡାକିଥିଲ କି? ତମେ ଆପଣଙ୍କୁ ଡକେଇଛନ୍ତି କଣ? ଆପଣମାନେ ଯୋଉ ମେମ୍ବର ଅଛନ୍ତି, ଆପଣଙ୍କୁ ଡକା। ଯଦି ବସିବୁ ବାହିରେ ବସିବୁ, ଯଦି ବସିବୁ ବାହିରେ ବସିବୁ, ନ ନାଇଁ ଭିତରେ ବସିବାର ନାହିଁ। ହେଲା।
କାଇଁ ଗଡ଼େଇ ଦେଲ? ଆଜି ହବନି, କାଲି ହବ, କାଲି ହବନି, ପରଦିନ ହବ, ଗଡ଼େଇ ଗଡ଼େଇ କାହିଁକି ଆଜି 8 ଦିନ?
ତମେ ଟାଇମ ନେଇକି ଗଡ଼େଇ ଗଡ଼େଇ ମନ ନାହିଁ। ହଁ? ସେ ଆମକୁ ବନ୍ଦ କରିଥିଲେ ନା କଣ? ଯଦି ଆମର ଦି ଜଣ ଆଇଲେ ମୁଖିଆ, ଆମକୁ କଣ ପାଇଁ ନ ଡକିଲେ ବାଁ ଜଣକୁ? ଯଦି ବିଚାର ହେଲା କି ମିଟିଂ ହେଲା, ସାମ୍ନା ଉପରେ କଣ ପାଇଁ ନ ହେଲା? ଆମେ ପାଞ୍ଚ ଜଣ କଣ ପାଇଁ ନ ଶୁଣି ପାରୁନୁ?
ଚୋରି ଚାଲିଛି। ମାନେ ମାସକୁ 6 କୁଇଣ୍ଟାଲ ଚାଉଳ ନେଉଛନ୍ତି। 6 କୁଇଣ୍ଟାଲ ନେଲା ପରେ ତାହେଲେ ବର୍ଷକୁ କେତେ ହେଲା ସେଇଟା ଧରନ୍ତୁ। ସେମାନେ
ଆଜି ଚାଉଳ 10 ବସ୍ତା ବିକିବା ଦୋଷରୁ ଆମର ସେଇ ଅଭିଯୋଗ ଅଛି।
କିଏ ବିକୁଥିଲା ଚାଉଳ?
ସାର୍ ମାନେ।
ଲାଲୁ ଲାଲୁ ବିଳାସ ନାୟକ ନା କହୁନ।
ଲାଲୁ ନେଇଗଲା, ଦେଇଦେଲା, ଲାଲୁ ନେଇଗଲା।
ଭିଜୁଆଲଟା ଥାଉ ମତେ।
କହୁନୁ, କହୁନୁ ସେଇ ଚାଉଳ କଥା
କହୁଛି, କଣ ହେଇଛି କହୁନୁ। ଅନିଲା।
ଆମ ୱାର୍ଡ।
କହୁନୁ, ସମସ୍ତେ କହିଲେ, ମୁଁ ଜଣେ କହିବି।
ଆଉ ନାଁ ହଉଛି ଗୀତା ମହାନ୍ତ, ଘର କୃଷ୍ଣପୁର। ସାର୍ ମାନେ ଚାଉଳ ବିକୁଥିଲେ ବୋଲି ସେଥିପାଇଁ ଆମ 19 ତାରିଖ ଦିନ।
କେମିତି ଜାଣିଲେ ସାର୍ ମାନେ ଚୋରି?
ସାର୍ ରାତିର ଗାଡି ଆସିକିରି, ଛୁଆ ଆସିକି ଏଠି ଖେଳୁଥିଲେ, ସାର୍ ମାନେ ଗାଡି ଆଣିକିରି ଚାଉଳ
କୋଉ ସାର୍ ଏଥିରେ ସମ୍ପୃକ୍ତ ଅଛନ୍ତି?
କୋଉ ସାର୍, ହେଡ ସାର୍, ଏମିତି ସବୁ ସାର୍, ନାଲୁ।
ବିଳାସ।
ନାଁଟା ଛବି। ହାଉଲା କରିଛନ୍ତି 8:30ର। ଆଉ ହଉଛି ଗାଡ଼ି ପୁରେଇଲେ, ବିଶ୍ୱନାଥ ଟଲି ଆଇଲା, ଆସିକିରି ଗାଡ଼ି ପୁରେଇଲା, ପୁରେଇକି ଲାଇଟ୍ ବନ୍ଦ କଲେ, ଲାଇଟ୍ ବନ୍ଦ କରି ଚାଉଳ କାଢ଼ିଲେ, କାଢ଼ିକି ନଦିଲେ, ନଦୀକି ଜରିକି ପ୍ୟାକ୍ କଲେ, ତା ଉପରେ ସେଇ ବାନ୍ଧିଲେ, ବାନ୍ଧିକିରି ନେଇକିରି କାଢ଼ିକିରି ଗଲେ, କରିକିରି ପୁଣି ଲାଇଟ୍ ଦିଆହେଲା। ଦିଆହେଲା ପରେ ମୁଁ ଗେଟ୍ କତିରେ ଠିଆ ହେଇଛି, ସବୁ ଦେଖୁଛି। ତାପରେ ସେଇଠୁ ଛୁଆ ଝାଡ଼ା କରିଥିଲେ, ମୁଁ ଛୁଆ କତିକି ଫୋନ୍ କଲି, ସେଠୁ ଛୁଆ ଆସିକି ତାଙ୍କର ଫଟୋ ଉଠେଇଲେ। ସ୍କୁଲରେ ଥିଲା ହଉଛି ନା କି ଏବେ ଲାଲୁ ଥିଲା, ଆଉ ଏଇ ସୁଧାକ ନାଗ ପୁଅ ରାଜ, ବିଳାସ ନାଗ, ବିଳାସ ନାଗ।
ଏ ତିନି ଜଣ କିଏ?
ଏ ତିନି ଜଣ ପିଅନ, ସେ ହଉଛି ଚେୟାରମ୍ୟାନ, ଆଉ ସେ ହଉଛି ପେସେଣ୍ଟ।
କେତେ ବସ୍ତା ଚାଉଳ ଯାଇଛି ବୋଲି କହୁଛନ୍ତି?
10 ବସ୍ତା।
କାହାକୁ ଜଣେଇଛନ୍ତି?
ହଁ, ଆମେ କାହାର ସେମିତି ଜଣା ହେଇଛି, ସେମିତି ଜଣା ହେଇଛି। କହିଲେ ବୋଲି ମିଟିଂ କରିବେ ବୋଲି କହିଲେ, ମିଟିଂ କରୁନାହାନ୍ତି ଆଜି। ଆଉ କରିବେ କରିବେ ବୋଲି ଆଜି 8 ଦିନ ହେଲା ସମୟ କରୁଛନ୍ତି, ଆଜି କାଲି କରୁଛନ୍ତି। କଣ ଚାହୁଁଛନ୍ତି? ଆମେ ସ୍କୁଲର କାହିଁକି ଚାଉଳ ଚୋରି ହେଲା? ଗଭର୍ଣ୍ଣମେଣ୍ଟ ଚାଉଳ ହେଇଛି, ଗଭର୍ଣ୍ଣମେଣ୍ଟ ଛୁଆଙ୍କୁ ଦିଆଯିବ। ଚାଉଳ ଯଦି ନ ଦିଆ ହଉଛି, ଚାଉଳ ଆମ ଷ୍ଟକ୍ ହେଇକି ଥାଉ।
ଧ୍ରୁବଚରଣ ବେହେରା, ସନାତନ ସରସ୍ୱତୀ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆପଣଙ୍କ ସ୍କୁଲରେ କଣ ପାଇଁ ହୁଆ ଚାଉଳ ଚୋରି ନେଇକି ହୁଆ ଲାଗୁଛି?
ପୂର୍ବରୁ ରୋଷେଇଆ ପୋଷ୍ଟିଂ ପାଇଁ ଗୋଟେ ବିଶୃଙ୍ଖଳା ହେଇଥିଲା, ଯେଉଁଥିପାଇଁ ଲୋକମାନଙ୍କ ଟିକେ ରାଗ ଥିଲା। ସେ ରାଗଟାକୁ ନେଇକି ସେ ବର୍ତ୍ତମାନ ପ୍ରତିଶୋଧ ନେବା ପାଇଁ ମିଛରେ ଚାଉଳ ବିକ୍ରି ହେଇଛି ବୋଲିକି ଗୋଟେ କମ୍ପ୍ଲେନ୍।
ତ ବର୍ତ୍ତମାନ ସେ ଦେଖାଉଛନ୍ତି ଭିଡ଼ିଓ, ରାତି 8ରୁ 9ଟା ବେଳେ ହେଉଛି ଚାଉଳ 10 ବସ୍ତାରୁ ଉର୍ଦ୍ଧ୍ୱ ହେବ ନେଇକି ପଳେଇ ଯାଉଥିବା ବେଳେ ପିଅନ, ଆପଣ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ଭାବିବୁ।
ନା, ମୁଁ ତ ଏଠୁ ଦୂର ରାସ୍ତା, ଆମର 20 କିଲୋମିଟର ଘର। ମୁଁ ଏଠୁ 5ଟା ଭିତରେ ଏଠୁ ବାହାରି ଯାଏ, ପଳେଇଯାଏ। ତାପରେ ରାତିରେ କ'ଣ ହେଇଛି ନ ହେଇଛି ମୁଁ ସେ ବାବଦରେ କିଛି ଅବଗତ ନାହିଁ। ଯାହା ବାହାରୁ ଲୋକମାନଙ୍କ ପାଖରୁ ଶୁଣିବା କଥା ଯେ ଏମିତି ସାର୍ ରାତିରେ ଚୋରି କରି ଚାଉଳ ସବୁ ବିକ୍ରି କରୁଛନ୍ତି।
କେତେ ଦିନ ଆପଣଙ୍କର ଚାଉଳ ଆସିଥିଲା?
ଟୋଟାଲ ନାରାୟଣ ସାର୍ କୋଉଠି ଗଲେ? ଆମର ଆସିଥିଲା ହେଉଛି
ଚାଉଳ ଚୋରି
କୋଉ ଦିନ ଆସିଥିଲା ନାରାୟଣ ସାର୍?
ଚାଉଳକୁ ନେଇ?
ନା, ଚାଉଳକୁ ନେଇକି ମିଟିଂ ନାହିଁ। ଏ ଲୋକମାନଙ୍କ ଉତ୍ତ୍ୟକ୍ତକୁ ନେଇକରି ଆମର ଗୋଟେ କେମିତି ସମାଧାନ କରାଯିବ ସେ ବାବଦରେ ଆଲୋଚନା ଚାଲିଛି। ନାଇଁ ଆଜ୍ଞା, ମିଛ କଥା, ମିଛ କଥା ସବୁ।
ଭିଡ଼ିଓ ଦେଖାଉଛନ୍ତି।
ମିଛ କଥା। ମୁଁ ତ ଜାଣିନାହିଁ। ମୋର ଯେତିକି ଚାଉଳ ଷ୍ଟକ୍ ରହିବା କଥା ଷ୍ଟକ୍ ଅଛି।
କେତେ କୁଇଣ୍ଟାଲ ଆପଣ ରିସିଭ୍ କରିଛନ୍ତି?
ମୁଁ
କେତେ ତାରିଖ ଦିନ ରିସିଭ୍ ହେଲାଣି ସାର୍ ଚାଉଳ ଚୋରି ହେଲାଣି?
ଚାଉଳ ଚୋରି କେତେ ହେଲା? ଚାଉଳ ଚୋରି କଥା ନାହିଁ ତ ଚାଉଳ।
କେତେ ଦିନ ରିସିଭ୍ କଲେଣି ଆପଣ?
ଚାଉଳ ରିସିଭ୍ ହେଇଥିଲା ଆମର କୋଉ ଦିନ କରି? ବୁଧବାର।
ପ୍ରଧାନ ଶିକ୍ଷକ।
କୁହନ୍ତୁ, ବୁଧବାର ଆଜ୍ଞା।
ସ୍କୁଲ ଆପଣ
ବୁଧବାର, ସୋମବାର, ଆଜି ହେଲା 25, 26 ତାରିଖ ନାଇଁ କି? 26 ହେଲେ 18 ତାରିଖ ଆଡ଼େ, 18 ତାରିଖ।
18 ତାରିଖ ଦିନ ଆପଣ ଚାଉଳ ରିସିଭ୍ କରିଥିବା ବେଳେ 19 ତାରିଖ ଦିନ ଚାଉଳ ରାତିର ସ୍କୁଲରୁ ବାହାରକୁ ଯାଇ ଲୋକମାନେ ଭିଡ଼ିଓ କରୁଛନ୍ତି।
ନା, ଆମର ଯାହା ଚାଉଳ ରିସିଭ୍ କରିଥିଲୁ ସେ ଚାଉଳ ଆମ ପାଖରେ ଷ୍ଟକ୍ ଅଛି।
ମାନେ ସ୍କୁଲରୁ ଚାଉଳ ଗଲ ଯିବାର ଭିଡ଼ିଓ କେମିତି ବାହାରକୁ
ଭାଇରାଲ ହଉଛି ଭିଡ଼ିଓଟା?
ମୁଁ ତ ଜାଣିନାହିଁ ସେ ବାବଦରେ, ଯାହା ଲୋକମାନଙ୍କ ପାଖରୁ ଶୁଣୁଛି। ମୁଁ ରାତି କଥା କହିପାରିବିନି। ଆମର ଏଠି ଯିଏ ଥିଲେ।